ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ଅମାନିଆ ଗାଡ଼ି ଚାଳକ ହୁସିଆର। ପ୍ରଥମ ଥର ଧରାପଡ଼ିଲେ 2000, ଦ୍ୱିତୀୟ ଥର ଜବତ ହେଲେ 10,000 ଟଙ୍କା ଦଣ୍ଡ ଗଣିବେ। ଜୋରିମାନା ଦେବା ପରେ ବି ଥାନାରେ ଗାଡ଼ି ଗୋଟିଏ ଦିନ ଅଟକ ରହିବ। ଲକଡାଉନ କଟକଣା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରଥମ ଥର ଧରାପଡ଼ିଲେ ବାଇକ୍ ଚାଳକ 2000 ଓ ଚାରିଚକିଆ ଗାଡ଼ି ଚାଳକ 5000 ଟଙ୍କା ଜୋରିମାନା ଦେବେ। ଜୋରିମାନା ଦେବା ପରେ ବି ଥାନାରେ ଗୋଟିଏ ଦିନ ଗାଡ଼ି ରହିବ। ପରଦିନ ଗାଡ଼ି ମାଲିକ ଜୋରିମାନା ଟଙ୍କା ଜମା କରି ଗାଡ଼ି ନେଇପାରିବେ। କିନ୍ତୁ ଦ୍ୱିତୀୟ ଥର ବାଇକ୍ କିମ୍ବା କାର୍ ଚାଳକ ଧରାପଡ଼ିଲେ ସେମାନଙ୍କ ନିକଟରୁ ପୁଲିସ 10,000 ଟଙ୍କାର ଜୋରିମାନା ଆଦାୟ କରିବ। ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ କମିଶନରେଟ ପୋଲିସ। ସୂଚନା ଅନୁସାରେ 22 ତାରିଖରୁ ଲକଡାଉନ ଜାରି ସତ୍ତ୍ୱେ ଅନେକ ଲୋକ ସହର ଭିତରେ ମନଇଚ୍ଛା ଗାଡ଼ି ଚଳାଇ ବୁଲୁଛନ୍ତି। କମିଶନରେଟ ପୋଲିସ କେବଳ ମାମଲା ରୁଜୁ କରୁଥିବାରୁ ସେମାନଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ଏବେ ପୋଲିସ ଗାଡ଼ି ଜବତ କରି ଜୋରିମାନା ଆଦାୟ ଏବଂ ଥାନାରେ ଗୋଟିଏ ଦିନ ଗାଡ଼ି ରଖିବା ଭଳି କଠୋର ପଦକ୍ଷେପ ନେବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2100 ବାଇକ୍ ଧରାପଡ଼ିଥିବା ବେଳେ ଚାଳକଙ୍କ ନିକଟରୁ ପ୍ରାୟ 3 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ହେଲାଣି। ତେବେ ଏହି ଜୋରିମାନା ଅର୍ଥକୁ ସରକାରଙ୍କ କରୋନା ମୁକାବିଲା ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବିନିଯୋଗ କରାଯିବ। ମୋଟରଯାନ ଆଇନର ଧାରା 179 ଆଧାରରେ ଏହି ଜୋରିମାନା ଆଦାୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ବନ୍ୟପ୍ରାଣୀକୁ କରୋନା ଭୟ, ଅଭୟାରଣ୍ୟ ଉପରେ ଦୃଷ୍ଟି ରଖିବାକୁ ପରାମର୍ଶ। ସିସି କ୍ୟାମେରା ଦ୍ୱାରା ଜୀବଜନ୍ତୁଙ୍କ ଗତିବିଧି ଉପରେ 24 ଘଣ୍ଟା ନଜର ରଖିବାକୁ ନିର୍ଦ୍ଦେଶ। ଜୀବଜନ୍ତୁଙ୍କୁ କରୋନା ଭୂତାଣୁ ସଂକ୍ରମଣ ହେଉଥିବା ଜଣାପଡ଼ିବା ପରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ନିଦ ହଜିଯାଇଛି। ଭାରତରେ ଯେମିତି ସେଭଳି ସ୍ଥିତି ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଶରେ ଥିବା ଚିଡ଼ିଆଖାନା ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ବର୍ତ୍ତମାନ ଦେଶରେ ଥିବା ବନ୍ୟଜନ୍ତୁ ପାର୍କ, ଅଭୟାରଣ୍ୟ ଓ ବାଘ ସଂରକ୍ଷଣ ପ୍ରକଳ୍ପଗୁଡ଼ିକରେ ଯେମିତି କରୋନା ନ ବ୍ୟାପିବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, କାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ଆସନ୍ତାକାଲି ଅର୍ଥାତ୍ 9 ତାରିଖ ଗୁରୁବାର ସକାଳେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। COVID-19 ଯୋଗୁଁ ତାଲାବନ୍ଦ ଥିବାରୁ ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଏହି କ୍ୟାବିନେଟ୍ ବୈଠକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ପୂର୍ବରୁ ଏପରି ଭିଡ଼ିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାର ନଜିର ନାହିଁ। ତେବେ କ୍ୟାବିନେଟ୍ ଏଜେଣ୍ଡା ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କ୍ୟାବିନେଟ୍ ବୈଠକ ସକାଳ 10ଟା 45ରେ ହେବାର ସମ୍ଭାବନା ରହିଛି। ଏଜେଣ୍ଡା ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଆସନ୍ତାକାଲି ସୁଦ୍ଧା କିମ୍ବା ଗୁରୁବାର ସକାଳେ ଟେଲିଫୋନ୍ ଓ ଇମେଲ୍ ଯୋଗେ ଜଣାଇ ଦିଆଯିବ। କରୋନା ସତର୍କତା ପଦକ୍ଷେପ ସ୍ୱରୂପ ସଂସଦୀୟ ବ୍ୟାପାର ବିଭାଗକୁ ଅଣ କ୍ରିଟିକାଲ ବର୍ଗ ବୋଲି ସରକାର ଘୋଷଣା କରିଥିବାରୁ ଏହି ବର୍ଗର କର୍ମଚାରୀମାନେ ଲୋକସେବା ଭବନ ଆସୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ଜରୁରୀ ଥିଲେ ଚାଲି ଚାଲି ଆସ, କାମ ନଥିଲେ ଘରେ ବସ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଛକ ଛକରେ ଛକିଛି ପୁଲିସ। ସାବଧାନ, ଜଗିଛି ପୁଲିସ। ବଜାରକୁ ବାଇକ୍ ମନା। ଅତ୍ୟାବଶ୍ୟକ କାମ ଥିଲେ ଚାଲି ଚାଲି ଆସ, କାମ ନଥିଲେ ଘରେ ରୁହ, ସଚେତନ ରୁହ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଭଳି କଡ଼ା ନିୟମ ଲାଗୁ କରିଛି ନିଆଳି ପୁଲିସ। ତଥାପି ଆଜି ବହୁ ଲୋକ ଏହି କଟକଣାକୁ ନ ମାନି ବାଇକ୍ ନେଇ ବଜାରକୁ ଆସିଥିଲେ। ତେଣୁ ଏହି ଅମାନିଆକୁ ସାବାଡ଼ କରିବାକୁ ଯାଇ ପୋଲିସ ସେହି ଗାଡ଼ିଗୁଡ଼ିକ ଜବତ କରି ନିଆଳି ଥାନାକୁ ଆଣିଛି। ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ବାଇକ୍କୁ ଜବତ କରିଛି କଟକ ଜିଲ୍ଲା ନିଆଳି ପୋଲିସ। ସେମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଛି ପୋଲିସ। ସେହିପରି ଫୁଲନଖରା ନିଆଳି ରାସ୍ତାକୁ ନିଆଳି ଥାନା ଛକରେ ବାରିକେଡ୍ କରାଯାଇ ଯାଞ୍ଚ ଚାଲିଛି। ତାଲାବନ୍ଦ କଟକଣାକୁ ମାନୁନଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ କାକଟପୁର ଥାନା ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। କାକଟପୁର ହାଟ ସହ ବଜାର ଓ ଗ୍ରାମାଞ୍ଚଳରେ ଯେଉଁଠି ଗହଳି ଜମୁଛି, ସେଠି ପହଞ୍ଚି ପଦକ୍ଷେପ ନେଉଛି ପୋଲିସ। ଯେଉଁମାନେ ନିୟମ ନ ମାନି ବଜାରକୁ ଗାଡ଼ି ଆଣୁଛନ୍ତି, ସେମାନଙ୍କ ଗାଡ଼ି ଜବତ କରାଯାଉଛି। ମହାମାରୀ COVID-19ର ମୁକାବିଲା ପାଇଁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଏଠାକୁ ଆସିଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ମେଡିକାଲ ପରିସରରେ 1 ଫୁଟ ଦୂରତା ଅନୁସାରେ କରାଯାଇଥିବା ଗୋଲେଇ ଭିତରେ ଛିଡ଼ା ହୋଇ ସାମାଜିକ ଦୂରତାକୁ ରକ୍ଷା କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ ସେମାନେ ଅନେକ ପରିମାଣରେ ସଚେତନ ହୋଇଥିବା କହିଛନ୍ତି ରୋଗୀ ସମ୍ପର୍କୀୟ। ଅନ୍ୟପଟରେ ପୁରୀକୁ ମଧ୍ୟ ସିଲ୍ କରାଯାଇଛି, ଯିବା ଆସିବା ବାଟକୁ ବନ୍ଦ କରାଯାଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ସାମାଜିକ ଦୂରତା ବଜାୟ ରଖିବା ଲାଗି ମାଲକାନଗିରି ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାର ସମସ୍ତ ମଟନ ଦୋକାନକୁ ବନ୍ଦ କରିବା ସହ ବିଭିନ୍ନ ଦୈନନ୍ଦିନ ବଜାରରେ ଥିବା ଚିକେନ ଓ ମାଛ ଦୋକାନକୁ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ତାଲାବନ୍ଦ ଓ ପ୍ରଶାସନର କଡ଼ା କଟକଣା ଯୋଗୁଁ ଏବେ ମାଛ ଓ ଚିକେନ ବ୍ୟବସାୟୀ ଚିନ୍ତାରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। କମିବ ତାପମାତ୍ରା, କାଳବୈଶାଖୀ ଆଶଙ୍କା। ଆଜିଠୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟର ଅନେକ ସ୍ଥାନରେ ବଢ଼ିଛି ତାପମାତ୍ରା। 2 ଦିନ ବ୍ୟବଧାନ ପରେ ପୁଣି ଥରେ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀ ହିଁ ସ୍ଥିର ରହିଛି। ଅନୁଗୁଳ, ବାରିପଦା ଓ ବୌଦ୍ଧ ଆଦି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଆଗାମୀ ଦିନରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ, ବରଂ କିଛି କିଛି ସ୍ଥାନରେ ଗରମ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ଆକଳନ କହୁଛି, ଆଜି ଅପରାହ୍ନରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ ଢେଙ୍କାନାଳର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ସେହିପରି 9 ଓ 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତଥା ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଏହି ସମୟରେ ଏହିସବୁ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 8 ତାରିଖରୁ ଅର୍ଥାତ୍ ଆଜିଠାରୁ 10 ତାରିଖରେ ଓଡ଼ିଶାର ଉପକୂଳ ସଂଲଗ୍ନ ଅଞ୍ଚଳରେ ଉପରବେଳା କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ଓ ଏହାର ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଥିବା ବେଳେ 9 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ଏହିସବୁ ଅଞ୍ଚଳରେ ତାପମାତ୍ରା 10 ତାରିଖ ପର୍ଯ୍ୟନ୍ତ ବଢ଼ିବ ନାହିଁ। 10 ତାରିଖ ପରେ ତାପମାତ୍ରା ବଢ଼ିବା ଆରମ୍ଭ କରିବ। ତେବେ ବଲାଙ୍ଗୀର ଜିଲ୍ଲା ସମେତ ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଲିଠାରୁ ତାପମାତ୍ରା ବଢ଼ିବ। ଢେଙ୍କାନାଳ, ଅନୁଗୁଳ ଓ ସମଗ୍ର କେନ୍ଦ୍ରୀୟ ଓଡ଼ିଶାରେ 10 ତାରିଖରୁ ତାପମାତ୍ରା ବଢ଼ିବ। ଝାରସୁଗୁଡ଼ା ସମେତ ଅନ୍ୟ କେତେକ ସ୍ଥାନରେ 11 ତାରିଖଠାରୁ ତାପମାତ୍ରା ବଢ଼ିବ। ଫଳରେ 13 ତାରିଖ ବେଳକୁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଥିବ। କିନ୍ତୁ 14 ଓ 15 ତାରିଖରେ କେତେକ ସ୍ଥାନରେ ସାମୟିକ ଭାବେ ତାପମାତ୍ରା କମିବ। ଦେଖିବା ପରବର୍ତ୍ତୀ ଖବର। ଭାରତରେ 5194କୁ ବୃଦ୍ଧି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। 149ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 402 ଜଣ। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5194କୁ ବୃଦ୍ଧି ହୋଇଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି ପାଇଛି। ଏବେ 402 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1018 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଏବଂ 64 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 690 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 576, ତେଲେଙ୍ଗାନାରେ 364 ଜଣ ଆକ୍ରାନ୍ତ ରହିଛନ୍ତି। ଅନ୍ୟପଟେ ପୁରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,30,453 ଅତିକ୍ରମ କରିଛି। ଏହା ମଧ୍ୟରେ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 82,133କୁ ବୃଦ୍ଧି ହୋଇଛି। ଏଥିସହିତ ବିଶ୍ୱରେ ଏବେ କରୋନାରେ ସବୁଠାରୁ ଅଧିକ ଆକ୍ରାନ୍ତ ରାଷ୍ଟ୍ର ହେଉଛି ଆମେରିକା। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, ଲକଡାଉନ ରହିବ ନା ହଟିବ, ଚିନ୍ତାରେ ସରକାର। ଆସନ୍ତା ଏପ୍ରିଲ 14 ତାରିଖରେ ସରିଯାଉଛି ଲକଡାଉନର ସମୟସୀମା। ତେବେ ଏହି ଲକଡାଉନର ଅବଧିକୁ ସରକାର ଆଉ କିଛି ଦିନ ବୃଦ୍ଧି କରିବେ ନା ଅନ୍ତ ଘଟିବ ଏହି ଲକଡାଉନ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି କେନ୍ଦ୍ର ସରକାର। ସମ୍ପ୍ରତି ଲକଡାଉନ ଯୋଗୁଁ ସାରା ଦେଶରେ ଏକ ପ୍ରକାର ଅଚଳାବସ୍ଥା ଜାରି ହୋଇଛି। ସାଧାରଣତଃ ଜୀବନଯାତ୍ରା ବ୍ୟାହତ ହେବା ସହିତ ଅର୍ଥନୀତି ଉପରେ ଏହାର କୁପ୍ରଭାବ ଗମ୍ଭୀର ଭାବେ ପଡ଼ିଛି। ସେମିତି ଦେଖିବାକୁ ଗଲେ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଲକଡାଉନର ଅବଧି ବୃଦ୍ଧି କରିବା ନେଇ ଆଲୋଚନା କରିସାରିଛନ୍ତି। ତେବେ ଅଧିକାଂଶ ରାଜ୍ୟ ଲକଡାଉନ ଅବଧି ବୃଦ୍ଧି କରିବା ସପକ୍ଷରେ ରହିଥିବା ବେଳେ ଲକଡାଉନ ଯୋଗୁଁ ଦେଶରେ ନାହିଁ ନଥିବା ଅସୁବିଧାଗୁଡ଼ିକ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8ରେ ରହିଛି, କରୋନା ଯୋଗୁଁ ଭାରତରେ 19.5 କୋଟି ଲୋକେ ହରାଇବେ ଚାକିରି, 40 କୋଟି ହେବେ ଦରିଦ୍ର, ଆଇଏଲ୍ଓ। କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଭାରତର କୋଟି କୋଟି ଲୋକେ ପ୍ରଭାବିତ ହେବେ। ଅନ୍ୟୁନ 19.5 କୋଟି ଲୋକେ ସେମାନଙ୍କ କର୍ମସଂସ୍ଥାନ ହରାଇବାର ଆଶଙ୍କା କରାଯାଇଥିବା ବେଳେ 40 କୋଟି ଲୋକଙ୍କ ଆୟ ପ୍ରଭାବିତ ହେବା ଯୋଗୁଁ ଗରିବ ସୀମାରେଖା ତଳକୁ ଚାଲିଯାଇପାରନ୍ତି, ଯାହାକି ଗରିବ ସୀମାରେଖା ତଳକୁ ଚାଲିଯାଇପାରନ୍ତି ବୋଲି ଅନ୍ତର୍ଜାତୀୟ ଶ୍ରମିକ ସଂଗଠନ ଆଇଏଲ୍ଓ ଏବେ ଆଶଙ୍କା ପ୍ରକାଶ କରିଛି। କରୋନା ମୁକାବିଲା ଲାଗି ସରକାର ନେଉଥିବା ପଦକ୍ଷେପ ହିଁ ଏପରି ଅବସ୍ଥା ସୃଷ୍ଟି କରିବ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର, କହିଲେ ମୋଦି ଜଣେ ଚମତ୍କାର ନେତା। ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ। ଏବେ କରୋନା ମହାମାରୀ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକାର ପରିସ୍ଥିତି ପ୍ରକୃତରେ ଗମ୍ଭୀର। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ଅତି ମାତ୍ରାରେ ବଢ଼ି ଚାଲିଛି। ତେବେ ଭାରତରେ ମ୍ୟାଲେରିଆ ନିରାକରଣ ଲାଗି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବଟିକା ବହୁତ ଗଚ୍ଛିତ ରହିଥିବା ଯୋଗୁଁ ଟ୍ରମ୍ପ ଭାରତକୁ ଏହି ଔଷଧ ରପ୍ତାନୀ କରିବାକୁ ଅନୁରୋଧ କରିଥିଲେ। ଏନେଇ ମୋଦିଙ୍କୁ ଫୋନ୍ ଯୋଗେ ଅନୁରୋଧ କରିବା ସହିତ ନ ପଠାଇଲେ ପରିଣାମ ଅନ୍ୟ ପ୍ରକାର ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଭାରତ ଔଷଧ ଆମେରିକାକୁ ପଠାଇବା ନେଇ ଯେଉଁ କଟକଣା ରହିଥିଲା, ତାହାକୁ ଦୂର କରିଦେବା ପରେ ଟ୍ରମ୍ପ ପ୍ରଶାସନ ଆଶ୍ୱସ୍ତି ଲାଭ କରିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10 ରହିଛି, ଲକଡାଉନ ଯୋଗୁଁ କାଚ କେନ୍ଦୁ ପରି ଦିଶୁଛି ଯମୁନା ନଦୀର ଜଳ। କରୋନା ପ୍ରଭାବରେ ସାରା ଦେଶ ଲକଡାଉନ। ଉତ୍ତରପ୍ରଦେଶ ମଥୁରା ଅଞ୍ଚଳରେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି। ସ୍ଥାନୀୟ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ ଥିବାରୁ ଯମୁନା ନଦୀରେ ଜଳ ପୂର୍ବ ଅପେକ୍ଷା ଅଧିକ ପରିଷ୍କାର ଦେଖାଯାଉଛି। ନଦୀରେ ପ୍ରଦୂଷଣ ମାତ୍ରା କମ୍ ଯୋଗୁଁ ଏହି ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଲକଡାଉନର ଦିନକ ମଧ୍ୟରେ ଯମୁନା ପାଣିରେ ଫରକ ଦେଖାଦେଇଥିଲା। ପୂର୍ବ ଅପେକ୍ଷା ଏହା ଅଧିକ ସଫା ଦେଖାଯାଉଛି। ଏହା ଏକ ସଂକେତ ଅଟେ ଯେ ପରିବେଶ ସହିତ ଖେଳିବା ଉଚିତ ନୁହେଁ। ଯେପରି କରୋନା ଆମ ଶରୀରକୁ ପ୍ରଭାବିତ କରୁଛି, ଏହି ପ୍ରଦୂଷକ ମଧ୍ୟ ନଦୀ ପାଣି ଜୀବାଣୁ ସଦୃଶ, ଯାହା ନଦୀ ଶରୀରକୁ ମୃତ କରିଦେଉଛି। ତେଣୁ ଆଗାମୀ ଦିନରେ ନଦୀ ଜଳରେ ପ୍ରଦୂଷକ ପ୍ରଭାବକୁ ସରକାର ରୋକ ଲଗାଇବା ଉଚିତ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବ୍ୟକ୍ତିର ସ୍ୱର ଶୁଣି COVID-19ର ଲକ୍ଷଣ ଦେଖାଇବ ଏହି ଆପ୍। ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ସମଗ୍ର ବିଶ୍ୱରେ ଅନେକ ପ୍ରକାର ଆପ୍ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏକ ନୂଆ ପ୍ରକାର ଆପ୍ ଆସିଛି। କାର୍ନେଗି ମେଲନ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ସ୍ୱରକୁ ବିଶ୍ଳେଷଣ କରି କରୋନାର ଲକ୍ଷଣ ଚିହ୍ନଟ କରୁଥିବା ଏକ ଆପ୍ ଡିଜାଇନ କରିଛନ୍ତି। ଯଦିଓ ଏହି ଆପ୍ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରାଯାଇ ପାରିବ ନାହିଁ, ଆପ୍ ମାଧ୍ୟମରେ ଭଏସ୍ ଅନଲାଇନ୍ ହେବା ପରେ ଯେଉଁ ଫଳାଫଳ ଏଠାରେ ଦେଖାଦେବ, ଏହା ଆଧାରରେ ଲୋକମାନେ ଏହାର ନିର୍ଣ୍ଣୟ କରିପାରିବେ ଯେ କରୋନା ପରୀକ୍ଷା କରିବା ଆବଶ୍ୟକ କି ନୁହେଁ। ଏହି ଆପ୍ର ନାମ COVID voice detector ରଖାଯାଇଛି। ବାସ୍ତବରେ ଏହା କେବଳ ସ୍ୱରକୁ ବିଶ୍ଳେଷଣ କରେ ନାହିଁ, ବରଂ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥାଏ। କାର୍ନେଗି ମେଲନ୍ ବିଶ୍ୱବିଦ୍ୟାଳୟର ଗବେଷକ ବେଞ୍ଜାମିନ୍ ଷ୍ଟିନର କହିଛନ୍ତି ଯେ ଅନେକ ଆପ୍ ଅଛି ଯାହା ଶସ୍ତା ଏବଂ ଫାଷ୍ଟ ଡାଇଗ୍ନୋସିସ୍ କରିବାକୁ ଦାବି କରନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12 ରହିଛି, ମାଗଣାରେ କରାଯାଉ କରୋନା ପରୀକ୍ଷା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ପରୀକ୍ଷାଗାରରେ ପରୀକ୍ଷା ବ୍ୟବସ୍ଥା ପାଇଁ ପରାମର୍ଶ। ମାଗଣାରେ କରୋନା ଭୂତାଣୁ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କିଭଳି ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ତ୍ତମାନ ସୁଦ୍ଧା ଦେଶର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କରୋନା ଭୂତାଣୁର ପରୀକ୍ଷା କରାଯାଇ ସାରିଛି। ହେଲେ ଏହା 130 କୋଟି ଲୋକ ସଂଖ୍ୟା ତୁଳନାରେ ବହୁତ କମ୍। ତେଣୁ କିପରି ଅଧିକ ପରୀକ୍ଷା କରାଯିବ, ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କୋର୍ଟ। ବର୍ତ୍ତମାନ ଦେଶରେ 136 ସରକାରୀ ଓ 56ଟି ଘରୋଇ ହସ୍ପିଟାଲରେ କରୋନା ଭୂତାଣୁର ପରୀକ୍ଷା କରାଯାଉଛି। ଦେଶରେ ବର୍ତ୍ତମାନ ପ୍ରତ୍ୟେକ ଦିନ 18,000 କରୋନା ଭୂତାଣୁର ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ରହିଛି। ସେପଟେ କରୋନା ପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 14 ତାରିଖ ଯାଏଁ ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ କି ନାହିଁ, ଲକଡାଉନ ହଟିବ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.